ଆଚ୍ଛା, ବର୍ତ୍ତମାନ ହୀରାକୁଦର ପରିସ୍ଥିତି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ପୂର୍ବ 2 ଦିନ ଉପର ମୁଣ୍ଡରେ କିଛି ବର୍ଷା ହେଇଛି, ତେଣୁ ଆମର କେନ୍ଦ୍ରୀୟ ଅଫିସ ଯେଉଁଟା ଭୁବନେଶ୍ୱରରେ, ସେଠି ଆମେ ଇଞ୍ଜିନିୟରିଂ ଚିଫ୍ଙ୍କ ସାଥିରେ କଥା ହେଲୁ। କଥା ହେଲା ପରେ ଯାହା କିଛି ପାଣି ଅଧିକା ଆସୁଛି ଏବେ ଉପରମୁଣ୍ଡରୁ, ପାଖାପାଖି 2,12,000 କ୍ୟୁସେକ୍ ଆସୁଛି ଉପରମୁଣ୍ଡରୁ। ଆଉ ତଳେ ଆମର ବର୍ତ୍ତମାନ ପାୱାର ଜେନେରେସନ୍ ପାଇଁ ଯାହା ବ୍ୟବହାର ହେଉଛି ତାହା ଆଉ ଇରିଗେସନ୍ ପାଇଁ ଯାହା ବ୍ୟବହାର ହେଉଛି ଛାଡ଼ିକି 20,000 କ୍ୟୁସେକ୍ ଖଣ୍ଡେ ବ୍ୟବହାର ହେଉଛି। ତେଣୁ ବାକି ବାଲାନ୍ସ ପାଣି ଆମର ଯାହା ବଳୁଛି ରିଜର୍ଭରେ ବର୍ତ୍ତମାନ ରହୁଛି। ସେଥିପାଇଁ ଉପର କେନ୍ଦ୍ରୀୟ କମିଟି ଫାଇନାଲ୍ କଲା ଯେ ଆମର 9 ତାରିଖ ଦିନ ଦିନ 11ଟାରେ ଖୋଲାଯିବ ପାଣି। ନାଇଁ, ସେଇଟା ଏବେ ଆକଳନ କରାହେଇନି। ସେଇଟା ପାଣି ଖୋଲାଯିବାର କିଛି ଘଣ୍ଟା ପୂର୍ବରୁ ଯେଉଁ ଉପରୁ ଭୁବନେଶ୍ୱରରୁ ଯାହା କମିଟିରୁ, କେନ୍ଦ୍ରୀୟ କମିଟିରୁ ଯାହା ଆସିବ, ସେ ଅନୁସାରେ ଖୋଲାଯିବ। ବର୍ତ୍ତମାନ 2 ଲକ୍ଷ 12 ଆସୁଛି। ୟା ବଢ଼ି ବଢ଼ି ଯାହା ସମ୍ଭାବନା ଅଛି 2 ଲକ୍ଷ 50 ଯାଏଁ ଯିବ। ଆଜିର ଦିନରେ ରୁଲ୍ କର୍ଭ ଯେଉଁଟା ଆମର ସ୍ୱତନ୍ତ୍ର କମିଟି, ହୀରାକୁଦ ବନ୍ଧର ମ୍ୟାନେଜମେଣ୍ଟ ପାଇଁ ଯେଉଁ ସ୍ୱତନ୍ତ୍ର କମିଟି କରାହେଇଛି, ତାଙ୍କ ହିସାବରେ ଆଜିର ଦିନରେ ନୁହଁ, ଜୁଲାଇ ମାସ ଶେଷରେ 607 ଫିଟ୍ ରହିବା କଥା। ଜୁଲାଇ ବର୍ତ୍ତମାନ ଅଛି 606.67। 46ଟି ଗେଟ୍ ଖୋଲା ଅଛି କଲମାର।
ଛତିଶଗଡ଼ ସରକାର
ସେମାନେ ଆମକୁ ଡାଇରେକ୍ଟ ଦଉନାହାନ୍ତି, କିନ୍ତୁ ଆମର ଯେଉଁ ଗେଜ୍ ପଏଣ୍ଟ ଅଛି, ଆମର ଯେଉଁ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଯାହା ଖବର
ଖବର ଦଉନାହାନ୍ତି ଛତିଶଗଡ଼ ସରକାର?
ସେମାନଙ୍କଠୁ ଖବର ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନି। ଏବେ ଆଉ ବର୍ଷା ନାହିଁ ସେମିତିଆ। ଆମର ଯାହା ଖବର ଏବେ ଆସିଛି, ଏବେ ବର୍ତ୍ତମାନର ତ ନାହିଁ। ସେ ଲାଷ୍ଟ 24 ଘଣ୍ଟାର ଯେଉଁ ବର୍ଷା ହେଇଛି, ଅପଷ୍ଟ୍ରିମ୍ରେ 25 mm ବର୍ଷା ହେଇଛି ସବୁ। ବର୍ତ୍ତମାନ ଗେଜ୍ ସେଣ୍ଟର ଆମର ଯାହା ବି ଅଛି, ସେଥିରେ ଗେଜ୍ ସାଇଟ୍ ଆମର କେତେଟା ଅଛି ଡିଟେଲ ମୁଁ ପଛରେ। ଆଇଏମ୍ଡି ଆକଳନ କରିଛି, ଏଇ ଯେଉଁ 2.5 ଲକ୍ଷ ଆପଣଙ୍କୁ କହିଲି, 2.5 ଲକ୍ଷ କ୍ୟୁସେକ୍ ଆସିବ, ଆଇଏମ୍ଡିର ଆକଳନ ଏଇଟା। ଯେହେତୁ ଆମର ରୁଲ୍ କର୍ଭ ଆପଣମାନେ ଯେଉଁଟା ପଚାରିଲେ, ରୁଲ୍ କର୍ଭରେ 607 କହୁଛି ଆମର କମିଟି, ଯେଉଁ ସ୍ୱତନ୍ତ୍ର କମିଟି କରିଛି। ତେଣୁ ତା ଉପରକୁ ଆମେ ବହୁତ ଅଧିକା ରଖିପାରିବୁ। ବନ୍ଧ ପରିଚାଳନା ଆମ ପାଖରେ ଅଛି, କିନ୍ତୁ ନିଷ୍ପତ୍ତି ଉପରୁ। ବର୍ତ୍ତମାନ ତ ଏଲିନୋ ଯେଉଁଟା କହିଥିଲା ଯେ ଜୁଲାଇ ଅଗଷ୍ଟରେ କମ୍ ବର୍ଷା ହେବ ବୋଲି, କିନ୍ତୁ ବର୍ତ୍ତମାନ ତ ବର୍ଷା ଏବେ ଯାହା କରାହେଇଛି, ଜୁଲାଇ ମାସରେ ଯାହା ବର୍ଷା ହୁଏ ତାଠୁ ପାଖାପାଖି 15-20% ଅଧିକା ବର୍ଷା ହେଇଛି।
ପ୍ରଥମ ସପ୍ତାହରୁ ହେଇଗଲା।
ପ୍ରଥମ ସପ୍ତାହରୁ ବର୍ଷା ହେଇଯାଇଛି। ସେଇଟା ଏବେ ଆକଳନ କରିବା ସମ୍ଭବ ନୁହଁ, କିନ୍ତୁ ତଥାପି 611-12 ଫିଟ୍ ଉପରକୁ ହିଁ ରହିବ। ମୁଣ୍ଡଳିକି ଏଠୁ ମୁଣ୍ଡଳିକି ଆମର ଏଠୁ ହୀରାକୁଦରୁ ଯିବ ଯେଉଁ ସେ 36 ଘଣ୍ଟା ଲାଗିବ, କାହିଁକିନା ସେଇଟା ବରମୂଳ ଯାଏଁ ଆମର ଖଇରମାଳ ଯାଏଁ ଆମର ଏଠୁ ଲାଗୁଛି 12 ଘଣ୍ଟା, ଖଇରମାଳରୁ ବରମୂଳ 12 ଘଣ୍ଟା, ବରମୂଳରୁ ମୁଣ୍ଡଳି 12 ଘଣ୍ଟା। ସତର୍କ ସୂଚନା ଆଜିଠୁ ଆରମ୍ଭ ହେଇଯାଇଛି।
ମାଇକିଂ ଚାଲିଛି।
ଚାଲିଛି ଏବେ। ଖବର ବି ଦିଆହେଇଛି, ଦୂରଦର୍ଶନକୁ ଖବର ଦିଆହେଇଛି, ଆଉ ଆମର ଅଲ୍ ଇଣ୍ଡିଆ ରେଡ଼ିଓକୁ ବି ଖବର ଦିଆହେଇଛି। ତେଣୁ ସେଟା ଆମର 48 ଘଣ୍ଟା କୁହା ହୁଏ, କିନ୍ତୁ ଆମେ ବର୍ତ୍ତମାନ ଏଥର କାଲିଠୁ ବି ଦେଇଛୁ।